ନମସ୍କାର, ଦମଦାର ଟିଭିକି ସ୍ୱାଗତ କରୁଛି ମୁଁ ମାୟାଧର। ଆମେ ବର୍ତ୍ତମାନ ଆସି ପହଞ୍ଚୁ କଟକ ଜିଲ୍ଲାର ସାଲେପୁର ବ୍ଲକ ଅନ୍ତର୍ଗତ ମହାଜନପୁର ଗ୍ରାମ ପଞ୍ଚାୟତର ସମେଶ୍ଵର ମହାଦେବଙ୍କ ନିକଟରେ। ବର୍ତ୍ତମାନ ଆମେ ଦେଖିବା, ଆଜି ହେଉଛି ଶିବ ମହାଦେବଙ୍କର ପବିତ୍ର ଶିବରାତ୍ରି ବା ଯାହାକୁ ଜାଗର ଯାତ୍ରା ବୋଲି ମଧ୍ୟ କୁହାଯାଏ। ଆଜି ଏହି ମନ୍ଦିର ନିକଟରେ ବହୁତ ଭକ୍ତଙ୍କର ସମାଗମ ହୋଇଛି, ଯେଉଁ ଭକ୍ତମାନେ ଦିନସାରା ଉପବାସ ରହି ଆଜି ବର୍ତ୍ତମାନ ମହାଦେବଙ୍କ ନିକଟରେ ଆସି ଦୀପ ପ୍ରଜ୍ୱଳନ କରୁଛନ୍ତି। ତ ଆମ ସହିତ ବର୍ତ୍ତମାନ ଅଛନ୍ତି ମନ୍ଦିରର କିଛି ଭଦ୍ର ବ୍ୟକ୍ତି ବା ଯେଉଁମାନେ ମନ୍ଦିର ସହିତ ଓତପ୍ରୋତ ଜଡ଼ିତ, ସେମାନେ ଅଛନ୍ତି। ଆମେ ତାଙ୍କୁ ପଚାରି ବୁଝିବା ଆଜି ମନ୍ଦିରର କେମିତି କ'ଣ ସବୁ ନୀତି ନିଘଣ୍ଟ ରହିଛି। ତ ଦମଦାର ଟିଭିକି ଆପଣଙ୍କୁ ସ୍ୱାଗତ କରିବି। ତ କ'ଣ କହିବେ, ଆଜି ହେଉଛି ମହାଶିବରାତ୍ରି ବା ଜାଗର ଯାତ୍ରା ବୋଲି କୁହନ୍ତି, ସମସ୍ତଙ୍କ ପାଇଁ ଗୋଟେ ଗର୍ବର ଦିନ ବା ଗୋଟେ ବହୁତ ଭଲ ଦିନଟିଏ। କିନ୍ତୁ ଏ ଦିନରେ ଆପଣଙ୍କ ସମେଶ୍ଵର ମହାଦେବଙ୍କର କେମିତି କ'ଣ ନୀତି ନିଘଣ୍ଟ ରହିଛି ଏ ଦିନର?
ସୂର୍ଯ୍ୟୋଦୟ ପୂର୍ବରୁ ଠାକୁର ଗାଧାନ୍ତି, ତାପରେ ପୁଣି ବାଳଭୋଗ ହୁଏ ଆଉ ଭକ୍ତମାନେ ଆସନ୍ତି ଆଉ ଭଲ ସମାଗମ ହୁଏ। ଆଉ ଏ ଏରିଆର ପ୍ରତ୍ୟକ୍ଷ ଠାକୁର, ଯାହା ମାନସିକ କରିବେ ତାହା ପୂରଣ ହେବ। ଆଉ ଦୀର୍ଘ ଆମର ଚାରି ପୁରୁଷ ଧରିକିରି ଆମେ କରିଆସୁଛୁ। ତାପରେ ପୁଣି ନୀତି ହୁଏ ଆମର 12ଟାରୁ 1ଟା ଭିତରେ ନୀତି ଭୋଗ ବି ହୁଏ। ନୀତି ଭୋଗ ସରିଲା ପରେ ପହଡ଼ ପଡ଼େ କିଛି ସମୟ, ତାପରେ ପୁଣି ଜାଗର ଯାତ୍ରା ବୋଲି ପୁଣି ଖୋଲା ହୁଏ। ଅନ୍ୟ ଦିନମାନଙ୍କରେ ପହଡ଼ ରହେ ସନ୍ଧ୍ୟା ଯାକେ। ସନ୍ଧ୍ୟାବେଳକୁ ପୁଣି ଆଳତି ହୁଏ, ବାଳଭୋଗ ହୁଏ, ତାପରେ ପୁଣି ପହଡ଼ ପଡ଼େ, ତାଲା ପଡ଼େ। ଆଉ ପରିଚାଳନା ଗାଁ ବାଲାଙ୍କର ସହଯୋଗ, ପ୍ଲସ୍ ଆମେ ହେଉଛୁ ହେରିଡିଟାରୀ ରାଇଟ୍, ହେରିଡିଟାରୀ ଟ୍ରଷ୍ଟି। ଆମ ଚାରି ପୁରୁଷ ହେଲାଣି ମନ୍ଦିର ଚାଲିଛି। ଠାକୁରଙ୍କର ଯେତିକି ଜମିବାଡ଼ି ଅଛି ତା ଦେହରୁ ଉତ୍ପନ୍ନ ଫସଲ ଦ୍ୱାରା ଠାକୁରଙ୍କର ସେବା ପୂଜା ନୀତି ନିର୍ଦ୍ଧାରଣ ସବୁ ଚାଲେ।
ଯଦି ଆମେ ଦେଖିବା, ଗୋଟେ କେତକୀ ପୁଷ୍ପ, ଯେଉଁ ଫୁଲଟା କି ଗୋଟେ ଅଭିଶପ୍ତ ଫୁଲ, କିନ୍ତୁ ସେ ଆଜି ଭଗବାନ ମହାଦେବଙ୍କ ମସ୍ତକରେ ଶୋଭା ପାଉଛି। ତ ଏଇ ଫୁଲ ବିଷୟରେ ଆପଣ କ'ଣ କହିବେ?
କେତକୀ ଫୁଲ ହେଉଛି ଗୋଟେ ମାନେ ଦୁର୍ଲଭ ଫୁଲ। ତାପରେ ଆଜି ଗୋଟିଏ ଦିନ ଯିଏକି ଶିବଙ୍କର ପୁରାଣରେ ଅଛି ଯେ କେତକୀ ଫୁଲ ଯିଏ ଚଢ଼େଇବ ତାର 7 ଜନ୍ମର ପାପ କ୍ଷୟ ହେବ। କେତକୀର ବାସନା ହେଉଛି ଅଲଗା ପ୍ରକାର, ଯିଏକି ଆଜି ଗୋଟିଏ ଦିନ କେତକୀ ଫୁଲଟାକୁ ପ୍ରଭୁଙ୍କ ଉପରେ ଚଢ଼ାଯାଏ।
ଆଚ୍ଛା, ଆପଣଙ୍କର ଯେହେତୁ ଆଜି ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ତାପରେ ମହାଦୀପ ଉଠିବ, ପ୍ରଭୁଙ୍କର ଯେଉଁ ମହାଦୀପ ଉଠିବ, ଆପଣ କେମିତି କ'ଣ ସେ ସମୟ ନିଗ୍ରହ କରିଛନ୍ତି? ମହାଦୀପ ଉଠିବା ସମୟ କ'ଣ ରହିଛି ଆପଣଙ୍କର?
ମହାଦୀପ ଆମର ରାତି ପ୍ରାୟ 11:30ରୁ 12ଟା ଭିତରେ ଉଠିବେ।
ଆଉ କେଉଁ ମନ୍ଦିର ସହିତ ଆପଣଙ୍କର ଜଡ଼ିତ ନା ନାହିଁ? ଆପଣଙ୍କର ଏଇ ଠିକ୍ ପ୍ରତିବର୍ଷ ଏଇ ଟାଇମ୍ରେ ମହାଦୀପ ଉଠୁଛି?
ଆମର ଏଠି ତିନୋଟି ମନ୍ଦିର ଅଛି। ଏଠି ଗୋଟେ, ବାହାରିଲାପାଟଣା ଏଠି ପାଖରେ ଗୋଟେ, ସେପଟରେ ଗାଁରେ, ଆଉ ଗୋଟେ ବହୁରାମରେ। ଆଗେ ବହୁରାମରେ ଉଠିବ, ତାପରେ ବାହାରିଲାପାଟଣା ଉପରେ ଉଠିବ, ତାପରେ ଏଠି ଉଠିବ।
ଆମେ ଦେଖିଛୁ ବିଭିନ୍ନ ଶୈବପୀଠରେ, ଲିଙ୍ଗରାଜ ମନ୍ଦିର ହଉ କି ଆମର ଲୋକନାଥ ମନ୍ଦିରଙ୍କର ନିୟମ ଅନୁସାରେ ମହାଦୀପ ଉଠିଲେ ମାନେ ଅଲଗା ମନ୍ଦିରରେ ଉଠେ। ଆପଣ ସେମିତି କିଛି ମନ୍ଦିରର ନିୟମ ଅନୁସାରେ ଉଠୁଛି କି ମହାଦୀପ?
ନା, 11ଟାରୁ 12, 11:30ରୁ 12।
ମୁଁ ଉପେନ୍ଦ୍ର କୁମାର ବେହେରା, ପିଲାଦିନରୁ ମନ୍ଦିର ସହିତ ସମ୍ପୃକ୍ତମାନଙ୍କର ସହଯୋଗରେ ଏଇ ଯେଉଁ ମନ୍ଦିରଟି ବର୍ତ୍ତମାନ ତିଆରି ହେଇଛି। ତିଆରି ହେଲା ପରେ ଏହାର ମୁଖ୍ୟ କାରଣ ହେଉଛି ଏ ମନ୍ଦିରରେ ଆଜି ତ ଜାଗର ଅଛି, କିନ୍ତୁ ମନ୍ଦିରରେ କାର୍ତ୍ତିକ ପୂର୍ଣ୍ଣିମା ଅନ୍ୟ ଦିନେ ପ୍ରାୟ ପ୍ରତ୍ୟେକ ଦିନ କିଛି ଲୋକ ମାନେ ମାନସିକ ହେଇକି ମାନସିକ କରିକି ପଡ଼ିଥାନ୍ତି। ଏବଂ ଯେଉଁମାନେ ଏଠି ମାନସିକ ହେଇକି ପ୍ରଭୁଙ୍କ ପାଖରେ ପ୍ରଭୁଙ୍କ ଶରଣାପନ୍ନ ହେଇଛନ୍ତି, ସେମାନଙ୍କର ପ୍ରଭୁଙ୍କର ନିର୍ଦ୍ଦେଶ ପାଇଛନ୍ତି, ଭଲ ହେଇଛନ୍ତି। ଏମିତି କୌଣସି ଲୋକ ନାହାନ୍ତି ଯେ ଭଲ ନ ହେଇକି ଯାଇଛନ୍ତି। ଜରାଜୀର୍ଣ୍ଣ କୁଷ୍ଠବ୍ୟାଧିରୁ ଆରମ୍ଭ କରି କ୍ୟାନ୍ସର ପର୍ଯ୍ୟନ୍ତ ମଧ୍ୟ ଭଲ ହେଇଛନ୍ତି। ଏବଂ ଗୋଟେ ବିକଳାଙ୍ଗ ଯିଏକି 15 ବର୍ଷ ତଳେ ଗୋଟେ ପାଖରେ ଗୋଟେ ବିକଳାଙ୍ଗ ପିଲାଟେ, ସିଏ ଏଠି ରହିକି ଭଲ ହେଇକି ସିଏ ମଧ୍ୟ ଯାଇଛି। ଗୋଟେ ଆମର ଏଇଠି ପାଖରେ ଗୋଟେ କ୍ୟାନ୍ସର ହେଇଯାଇଥିଲା, ସିଏ ଏଇଠି ରହିକି ମଧ୍ୟ ଠାକୁରଙ୍କ ପାଖରେ ସେ ଭକ୍ତ ହେଇକି ରହିଯାଇଛି ସେମିତି। ତେଣୁ ଠାକୁରଙ୍କ ଅପୂର୍ବ ମହିମା। ଠାକୁରଙ୍କୁ ଯିଏ ଯେମିତି ଡାକିଲା ଠାକୁରଙ୍କୁ ସେମିତି ଶୁଣନ୍ତି। ଠାକୁରଙ୍କର ଯେଉଁ ଯେତିକି ଆମର ଟ୍ରଷ୍ଟି ଯେଉଁ ଅଛି, ଟ୍ରଷ୍ଟି ତାଙ୍କର ମନ୍ଦିର ପରିଚାଳନା କରନ୍ତି। ବାକି ଗ୍ରାମବାସୀ ମାନେ ତାଙ୍କର ସହଯୋଗରେ ସେମାନେ ଆର୍ଥିକ ସହଯୋଗ କରନ୍ତି। ପ୍ଲସ୍ ସରକାରଙ୍କର ଟିକେ ସେ ଯେଉଁ ଆଜି ଏଇଥର ପ୍ରଥମ କରି ସରକାରଙ୍କଠୁ ଆସି ଗୋଟେ ଫଳ ଦେବାଲ ଉଠିଛି। ଆମେ ଗ୍ରାମବାସୀମାନେ ସମସ୍ତେ ସେ ସମସ୍ତଙ୍କଠୁ ଭକ୍ତମାନଙ୍କୁ କଲେକ୍ସନ୍ କରି ଗୋଟେ ପାଟ ଦେବାଲ ହେଇଛି। ବର୍ତ୍ତମାନ ସରକାରଙ୍କ ସହିତ ମଧ୍ୟ ଯୋଗାଯୋଗ ଚାଲିଛି, ଗୋଟେ ମଣ୍ଡପ କେମିତି ଚଲାଯିବ କରାଯିବ। ଏବଂ ବର୍ଷା ଦିନେ ରହୁଛି ମଣ୍ଡପଟା, ଟିକେ ଲୋକ ଟିକେ ମାନେ ଖାଦ୍ୟ ମାନେ ପ୍ରସାଦ ଖାଇବେ।
ଆଉ ଏଠି ଠାକୁରଙ୍କ ନୀତିକାନ୍ତି ବୋଇଲେ ଠାକୁରଙ୍କ ସକାଳ 4:30ରୁ 5ଟା ଭିତରେ ମଙ୍ଗଳ ଆଳତୀ ହେଉଛି। ତାପରେ ବାଳଭୋଗ ହେଉଛି। ବାଳଭୋଗ ହେଇସାରିଲା ପରେ ଭକ୍ତଙ୍କର ସମାଗମ ହୁଏ। ଭକ୍ତଙ୍କର ସମାଗମ ପରେ 12ଟା ବେଳକୁ ପ୍ରଭୁଙ୍କର ନୀତି ହୁଏ। ନୀତି ପରେ ପ୍ରଭୁଙ୍କର ପହୁଡ଼ ପଡ଼େ। ସନ୍ଧ୍ୟାବେଳକୁ ବାଳଭୋଗ ହେଇକି ପୁଣି ପହଡ଼ ପଡ଼େ। କିନ୍ତୁ ଆଜି ଯେହେତୁ ଜାଗର ଅଛି, ରାତି ଆମର ପ୍ରତିବର୍ଷ 10:30 ବେଳକୁ ସୌଦ କାମ ଆରମ୍ଭ ହେବ। ଘଣ୍ଟାଟେ ଲାଗିବ। ସୌଦ କାମ ସରିଲା ପରେ 11:30ରୁ 12ଟା ଭିତରେ ଆମ ପ୍ରତିବର୍ଷ ମହାଦୀପ ଉଠନ୍ତି ପ୍ରଭୁଙ୍କର।
କ'ଣ ନନା କହିବେ?
ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ। ବର୍ତ୍ତମାନ ଆମର ସମେଶ୍ଵର ମହାଦେବ ହେଉଛନ୍ତି ଏ ଅଞ୍ଚଳର ପ୍ରତ୍ୟକ୍ଷ ଠାକୁର। ଆପଣ ହଁ ବୋଲି ପଚାରିଲେ ଠାକୁରଙ୍କୁ ହଁ ବୋଲି ଜବାବ ଦିଅନ୍ତି। ଇଏ ହେଉଛନ୍ତି ପାତାଳୀ ମହାଦେବ। ଆପଣ ଯାହା ମାନସିକ କରି ଆସିବେ, ତାହା ବି ନିଶ୍ଚୟ ପୂରଣ ହେଇଛି, ଠାକୁର କରିଛନ୍ତି। ଇଏ ହେଉଛନ୍ତି ଅକର୍ମ କର୍ମଦାୟକ ମହାଦେବ, ଦେବଦେବ ମହାଦେବ ଶଙ୍କର ଭଗବାନ, ତାଙ୍କ ଅଭୟ ପାଦ ପ୍ରଣାମ। ଏ ଅଞ୍ଚଳର ଆମର ଇଏ ପାତାଳୀ ମହାଦେବକୁ ସମସ୍ତେ ମାନସିକଧାରୀମାନେ ଆସି ଏଠାରେ ଅଧିଆ ପଡ଼ନ୍ତି ଏବଂ ଆଦି ବ୍ୟାଧି ଯାହା ମାନସିକ କରନ୍ତି, ସେମାନଙ୍କର ଭକ୍ତଙ୍କର ପ୍ରଭୁ ପୂରଣ କରନ୍ତି। ଇଏ ହେଉଛି ପ୍ରତ୍ୟକ୍ଷ ଠାକୁର ଅକର୍ମ କର୍ମଦାୟକ। ଆଜି ପବିତ୍ର ଜାଗର ମହାଶିବରାତ୍ରିରେ ଏଠି ଆମର ବହୁତ ଭକ୍ତଙ୍କ ସମାଗମ ହୁଏ। ମୁଁ ବିଶ୍ୱରଞ୍ଜନ ପାଲ ଦେବ ଶର୍ମା ଆପଣ ଦମଦାର ଟିଭିକୁ ସ୍ୱାଗତ ଜଣାଉଛି। ଆପଣଙ୍କର ଦମଦାର ଟିଭିର ଉନ୍ନତିର ଉନ୍ନତ ହଉ। ଜୟ ଶିବ ଶମ୍ଭୁ।
ଭକ୍ତ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ଆପଣ କୋଉଠୁ ଆସିଛନ୍ତି?
ହଁ, ମୁଁ ସୁଭାଷ ମୁଦୁଲି, ମୋର ଘର ଏଇ ବହୁଗ୍ରାମ। ଆମର ପରିବାରରୁ ବହୁତ ବର୍ଷ, ଅନେକ ବର୍ଷ ତଳରୁ ମୁଁ ପିଲାବେଳୁ ଦେଖି ଆସିଛି। ଆଉ ଆମକୁ ଇଷ୍ଟ ଦେବତା ଭାବେ ମାନନ୍ତି ଆମର ସମେଶ୍ଵର ମହାଦେବ ମହାପ୍ରଭୁଙ୍କୁ। ମୋର ଗୋଟେ ନିଜର ଏକ୍ସପିରିଏନ୍ସ କଥା କହିବି। ମୁଁ ଏମିତି ଛୋଟବେଳୁ ବାପା ମାଆଙ୍କ ସାଙ୍ଗରେ ଆସେ ମନ୍ଦିରକୁ। ଏମିତି ମୁଁ ପାଠ ପଢ଼ି ସାରିଲା ପରେ ଦିନେ ଏମିତି ବିଭିନ୍ନ ପ୍ରକାର ଜବ୍ ଏମିତି ଖୋଜେ। ତାପରେ ମୁଁ ଏମିତି ବହୁତ ଜାଗା କିଛି ସକ୍ସେସ୍ ହେଇଛି, କିଛି ଫେଲୁଅର୍ ବି ହେଇଛି। କିନ୍ତୁ ଦିନେ ମୁଁ ଏମିତି ଭୁବନେଶ୍ୱରରେ ରହୁଥାଏ। ମୁଁ ଏବେ ସେଣ୍ଟ୍ରାଲ ପୁଲିସ ଅର୍ଗାନାଇଜେସନରେ କାମ କରୁଛି। ମୋର କଲ୍ ଲେଟର୍ ତ ଆସେ, ମୋ ମା ଆଉ ବଡ଼ ମା କୁହନ୍ତି ଯେ ତୁ ଆସେ। ମୁଁ କହିଲି ନାଇଁ, ସେଥିରେ ତ ଯେଉଁ ଇଣ୍ଟରଭ୍ୟୁ ମୋତେ ଦେବାକୁ ପଡ଼ିବ, ମୋ ଗୋଡ଼ଟା ଖରାପ ହେଇଛି, ମୁଁ ଦୌଡ଼ି ପାରିବିନି, କାହିଁକି ଯିବି? କିନ୍ତୁ ମୋ ମା ବଡ଼ ମା କହିଲେ, ଆରେ ତୁ ଆସିକି ସମେଶ୍ଵର ମହାଦେବଙ୍କ ଶରଣ ପଶିଯା, ସିଏ ତ ଦୌଡ଼େଇ ଦେବେ। ମୁଁ ତାଙ୍କ କଥା ଟିକେ ଭାରି ମଜାକରେ ନେଇଥିଲି। ମୁଁ କହିଲି ମୋ ଗୋଡ଼ ଖରାପ, ସମେଶ୍ଵର ମହାଦେବ ଦୌଡ଼େଇ ଦେବେ? ହଁ, ଠିକ୍ ଅଛି, ଦେଖିବା। ତାପରେ ବାପା ମୋତେ ଫୋନ୍ କଲେ, ତୁ ଆସ। ମୁଁ ଆସିଲି ରାତି 1ଟାରେ, ମୁଁ ଆସିଗଲି ଏକୁଟିଆ ମନ୍ଦିରକୁ। ମୁଁ କହିଲି ପ୍ରଭୁ, ମୁଁ ମୋ ନିଜ ସ୍ୱାର୍ଥ ପାଇଁ ଆଜି ମୁଁ ଜବ୍ କରୁନି, ମୋ ବାପା ମା ମୋ ପାଇଁ ବହୁତ କଷ୍ଟ କରିଛନ୍ତି। ଆଉ ସେ କଷ୍ଟ ଦେଖିଛି ଆଜି ମୋର ମୁଁ ଅନୁଭବ କରେ, ମୋର ଦାଦା ହେବେ, ସେ ଛିଡ଼ା ହେଇଛନ୍ତି ପାଖରେ। ମୁଁ ତ ଆସିକି ଏମିତି ଆଖି ବନ୍ଦ କରିକି ମୁଁ ବସିଲି 2 ଘଣ୍ଟା। ରାତି 4ଟାରେ ଲୋକ ମୋତେ ନ ଦେଖନ୍ତୁ, ମୁଁ ତା ପୂର୍ବରୁ ପଳାଏ, ମୁଁ ଚାଲିଗଲି। ତାପରେ ସେଇଦିନ ମୋତେ ଟେମ୍ପୁରେ ବସେଇକି ବାପା ନେଇଛନ୍ତି। ମୁଁ ତ ଦୌଡ଼ିଲି, ବିଶ୍ୱାସ କରି ମୁଁ ଜାଣିପାରିଲିନି ଯେ ଯେତେବେଳେ 200 କେତେ ପିଲା ଦୌଡ଼ିଥିଲେ, ମୁଁ ଫାଷ୍ଟ ହେଇଥିଲି। ମୋର ଗାଁରୁ ଯିଏ ଯାଇଥିଲେ ଇଣ୍ଟରଭ୍ୟୁ ଦେବାକୁ, ସେ କହିଲେ ତୋ ଗୋଡ଼ ଖରାପ, ତୁ ଦୌଡ଼ିଗଲୁ କେମିତି? ମୁଁ ସେଇଦିନଠୁ ଯେ ମୁଁ ଦେଖିଲି ଯେ ପ୍ରକୃତରେ ନିସ୍ୱାର୍ଥପରରେ ଯଦି ପ୍ରଭୁଙ୍କୁ ମନେ ପକାଏ, ପ୍ରଭୁ ନିଶ୍ଚିନ୍ତ ସାହାଯ୍ୟ କରେ। ମୋର ସେଦିନଠୁ ଏତେ ବିଶ୍ୱାସ ବଢ଼ିଗଲା, ମୁଁ ଯେବେ ବି ଛୁଟି ଆସେ, ମୁଁ ଆଗେ ପ୍ରଥମେ ଟିକେ ମହାପ୍ରଭୁଙ୍କୁ ଦେଖା କରିକି ତାପରେ ଯୁଆଡ଼େ ମୁଁ କାମ କରେ। ତେଣୁ ବିଶ୍ୱାସ ରଖିଲେ ଯେ ଭକ୍ତଙ୍କୁ ନିରାଶ କରନ୍ତିନି, ଏଇଟା ମୋର 1001 ଲକ୍ଷ ଗୁଣା ବିଶ୍ୱାସ ବଢ଼ିଗଲା। ତେଣୁ ପ୍ରଭୁଙ୍କର ମହିମା ବହୁତ। ମୁଁ ଯେଉଁଠି ଯେଉଁଠି ଆଜି ଆଉଟ୍ ଅଫ୍ ଷ୍ଟେଟ୍ ରହୁଛି, ମୁଁ ପ୍ରଭୁଙ୍କର କେଉଁଠି ଖାତାରେ ଗୋଟେ କିଛି ଲେଖିବାକୁ ଗଲେ ମୁଁ ନାଁ ଲେଖି ପକାଏ। ଏଇ ହେଉଛି ମୋ ଶବ୍ଦ, ଆଉ କିଛି।
ଆପଣ ଉପବାସ କରିଛନ୍ତି ଆଜି?
ଆଜ୍ଞା, ମୁଁ ଆଜି ଫାଷ୍ଟିଂ ରଖିଛି। ମୁଁ ସେଥିପାଇଁ ବହୁତ ଝଗଡ଼ା କରି ଛୁଟି ଆସିଛି ଯେ ମୁଁ ଯିବି, ପ୍ରଭୁଙ୍କ ନାଁରେ ଫାଷ୍ଟିଂ ରଖିବି ଆଜି।
ମହାଦୀପ ଉଠିବା ଟାଇମ୍ ଆପଣ ଜାଣିଛନ୍ତି କେତେବେଳେ?
ଆଜ୍ଞା, ମଧ୍ୟରାତ୍ରିରେ 12ଟା ସମୟରେ।
ତାପରେ ଆପଣ ବୋଧେ ପାକ କି?
ଆଜ୍ଞା, ଜଳ ଗ୍ରହଣ କରିବି ତାପରେ।
ଉପବାସ ରଖିଛନ୍ତି?
ଆଜ୍ଞା।
ସମେଶ୍ଵର ମହାଦେବଙ୍କ ବିଷୟରେ କ'ଣ ଆପଣ କହିବେ?
କ'ଣ ଆଉ କହିବି ଠାକୁରଙ୍କ ବିଷୟରେ? ସବୁ ସମସ୍ତେ ଆସୁଛନ୍ତି ତ, ଗହଳି ଲାଗିଛି, ସନ୍ଧ୍ୟାବେଳଠୁ ସମସ୍ତେ ଆସୁଛନ୍ତି।
ନିଶ୍ଚିନ୍ତ ରୂପରେ ଭକ୍ତମାନଙ୍କୁ ଅଛନ୍ତି, ଗହଳି ଲାଗିଛି ନିଶ୍ଚିନ୍ତ ରୂପରେ। ଆପଣ କ'ଣ କହିବେ?
ନାଇଁ, ଠାକୁରଙ୍କର ବହୁତ କୃପା, ଲୋକଙ୍କର ଭଲ, ମାନେ ଲୋକ ମାନସିକ କଲେ ତାଙ୍କର ପୂରଣ ହେଉଛି। ସବୁବେଳେ ଲୋକ ଗହଳି ଠାକୁରଙ୍କର ସବୁବେଳେ ପାଇଁ। ଆଉ ଆଜ୍ଞା।
ଆପଣ ଉପବାସ କରୁଛନ୍ତି? ଏଟା ଦୀପ ଜାଳିଲେଣି?
ହଁ, ଦୀପ ଜାଳିଲୁଣି, ପୂଜା ପାଇଁ ଭିତରକୁ ଦେଇଛୁ ଭୋଗ। ଆଉ
ଏ ସମେଶ୍ଵର ମହାଦେବଙ୍କର ଅପାର କୃପା, ଯାହାର ମହିମା ଆଦି ଅନନ୍ତ କାଳରୁ ବହୁତ ବିଶିଷ୍ଟ। ଆର ପରିକ୍ରମା କଲେ ବହୁତ ପୁଣ୍ୟ ମିଳେ। ଏବଂ ଆଜି ଜାଗରରେ ମୁଁ ଆଜିକି 30 ବର୍ଷ ହେଲା ଉପବାସ କରିଯାଉଛି ଏ ମନ୍ଦିରର ଇଏ, ଏବଂ ମନ୍ଦିରର ଯିଏ ପୂଜକ ଅଛନ୍ତି ଏବଂ ମନ୍ଦିରର ଯିଏ ଟ୍ରଷ୍ଟି, ତାଙ୍କୁ ବି ଧନ୍ୟବାଦ ଦେବା, ସାଧୁବାଦ, ଏ ଅଞ୍ଚଳର ସାଧୁବାଦ ଦେବା। ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ମନ୍ଦିର ଥିଲା, ଆଜକୁ ବହୁତ ଦିନ ଉଦ୍ୟମରେ ବହୁତ ଆଗେଇ ଯାଇଛି। ଏ ଯୁବପିଢ଼ିଙ୍କର ବହୁତ ଉଦ୍ୟମରେ ଏସବୁ ଆଗେଇ ଯାଇଛି। ଏବଂ ଆମେ ଆଶା କରୁଛୁ ପ୍ରଶାସନ ତରଫରୁ କିଛି ଆହୁରି କିଛି ଅନେକ ହେଲେ ପର୍ଯ୍ୟଟନ ମାନ୍ୟତା ଦେଲେ ଆମେ ଖୁସି ହେବୁ। ଏବଂ ଏଠି ବହୁତ ଅନେକ ଲୋକ ଆସୁଛନ୍ତି। ବହୁତ ସୋମବାର ସୋମବାର ଠାରୁ ଆରମ୍ଭ କରି ବିଭିନ୍ନ ସୋମବାର କାର୍ତ୍ତିକ ମାସରେ ଏଠି ବହୁତ ବ୍ରତ ହୁଏ ଏବଂ ଏଠି ପିଠାପଣାର ଭୋଗ ହୁଏ ଏବଂ ଗଜବ ହୁଏ, ଯେଉଁଟା ଧବଳେଶ୍ୱରଙ୍କର ଦ୍ୱିତୀୟ ଅବତାର। ଏଠି ବହୁତ ସମ୍ମୁଖରେ ବହୁତ ଆଶୀର୍ବାଦ ଅଛି ଏବଂ ବହୁତ ମହିମା ଅଛି। ଏ ହେଉଛି ଆମ ଅଞ୍ଚଳର ବହୁତ ପ୍ରସିଦ୍ଧ ଠାକୁର, ଆର ପାଇଁ ବହୁତ ମହିମା ଅଛି। ଏବଂ ଆମେ ପ୍ରଶାସନ କରୁଛୁ ଯେ ଠାକୁରଙ୍କର ପାଇଁ ପ୍ରଶାସନ ତରଫରୁ କିଛି ଉନ୍ନତ ବ୍ୟବସ୍ଥା କରନ୍ତା, ଲାଇଟିଫିକେସନଠୁ ଆରମ୍ଭ କରି ରାସ୍ତାଘାଟ କରନ୍ତା, ଆମେ ବହୁତ ଚିର ଖୁସି ହୁଅନ୍ତା।
ସମେଶ୍ଵର ମହାଦେବଙ୍କର ବହୁତ ମହାତ୍ମ୍ୟ ଅଛି। ବହୁତ ମାନେ ପୁରାତନର ଠାକୁର ଇଏ, ଆରାଧ୍ୟ ଦେବତା, ଯାହାକି ଏଠି ମହାଜନପୁରର ପ୍ରଖ୍ୟାତ ଏବଂ ବହୁତ ମାନେ ନାମକାରୀ। ମାନେ ଏ ମନ୍ଦିର ବହୁ ପୁରାତନର ଇଏ ଅଛି, ଯେଉଁଟାକି ଯେଉଁଠି ଯିଏ ମନାସନ୍ତି, ଯେଉଁ ଯାହା ଯିଏ ମନାସନ୍ତି, ସେଇଟାରେ ସେ ଫଳପ୍ରାପ୍ତ ହୁଅନ୍ତି। ଏଠି ବହୁତ ବଡ଼ ବଡ଼ ବି ଆମର ଏଠି ଲୋକ ତା ଦେହରେ ଉପକୃତ ହେଇଛନ୍ତି। ବହୁତ ତାର ବହୁତ ପୁରାତନ ତାର ଆମର ଯେ ଇଏ ଅଛନ୍ତି ତାଙ୍କର ଆମର ନନା, ସେ ସବୁ ତାଙ୍କର ବୁଝାବୁଝି କରନ୍ତି। ହଁ, ଏଥିରେ ବହୁତ ଇଏ ରହୁଛି ଆମର ଏଠି। ମାନେ ଏ ଖଣ୍ଡମଣ୍ଡଳର ଇଏ ହେଉଛନ୍ତି ପ୍ରଖ୍ୟାତ ସମେଶ୍ୱରଙ୍କ ଠାକୁର, ଯେଉଁ କହନ୍ତି ସମେଶ୍ୱର ମହାଦେବ। ହଁ, ଏଇଟା ସବୁ ଭଲ ଇଏ ଅଛି। ଆଉ
ଆପଣମାନେ ଶୁଣୁଥିଲେ, ଯେମିତି କହୁଥିଲେ, ଇଏ ହେଉଛନ୍ତି ପାତାଳୀ ମହାଦେବ, ସମେଶ୍ଵର ମହାଦେବ, ପାତାଳୀ ମହାଦେବ। ଏବେ ଏଠିକାର ଲୋକମାନଙ୍କର ସମେଶ୍ଵର ମହାଦେବଙ୍କ ଉପରେ ବହୁତ ଅଗାଢ଼ ବିଶ୍ୱାସ ଅଛି ଏବଂ ଯିଏ ଯେଉଁଥିପାଇଁ ଏଠିକି ଆସିକି ଅଧିଆ ମଧ୍ୟ ପଡ଼ନ୍ତି, ସମେଶ୍ଵର ମହାଦେବ ତାଙ୍କର ସବୁ କଥା ପୂରଣ କରନ୍ତି ଓ ତାଙ୍କ ଦୁଃଖ ଲାଘବ କରନ୍ତି, ଯିଏକି ନନାମାନେ କହୁଥିଲେ ଏବଂ ଟ୍ରଷ୍ଟର ସଭାପତିମାନେ କହୁଥିଲେ ମଧ୍ୟ। ତ ଇଏ ଯେହେତୁ ଆଜି ଗୋଟେ ମହାଶିବରାତ୍ରି, ଏଠି ବିଭିନ୍ନ ଲୋକଙ୍କର ମଧ୍ୟ ଭିଡ଼ ଜମିଛି। ଲୋକମାନେ ଆଜି ବର୍ତ୍ତମାନ ବ୍ରତ ଭାଙ୍ଗି ଏଠି ଦୀପ ଜାଳି ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ତ ସାଲେପୁର କ୍ୟାମେରା ପର୍ସନ ପ୍ରଦୀପଙ୍କ ସହିତ ମୁଁ ମାୟାଧର, ଦମଦାର ଟିଭି।